ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମେ 37ତମ ପାଠରେ ପହଞ୍ଚିଛେ। ନିରୁପାୟ ମୟ ଅର୍ଜୁନଙ୍କ ଶରଣାପନ୍ନ ହୋଇଥିଲେ। ତେଣୁ ସେଇଠି ସେ ପଚାରିଲେ, ତୁମ ପିତାମହ ଅର୍ଜୁନ ମୟଙ୍କୁ ଅଭୟ ଦାନ କଲେ। ଅଭୟପ୍ରାପ୍ତ ମୟ ଅର୍ଜୁନଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ନମସ୍କାର କରି ଅର୍ଜୁନଙ୍କୁ କହିଲେ, ହେ ପାଣ୍ଡବ, ତୁମ ଉପକାର ମୁଁ ଭୁଲି ପାରିବି ନାହିଁ। ତୁମେ ଯାହା ଚାହିଁବ ମୋ ହାତରେ ହୋଇପାରିବାର ହେଇଥିଲେ ମୁଁ ଅବଶ୍ୟ ପୂରଣ କରିବି। ଅର୍ଜୁନ କିଛି ସମୟ ବିଚାର କରି କହିଲେ, ଆଚ୍ଛା ମୟ, ତୁମେ ଯେବେ ମୋତେ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତାହେଲେ ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜାଙ୍କ ନିମନ୍ତେ ଏକ ଏଇ ଯେଉଁ ଲୋକରେ ଅତୁଳନୀୟ ଗୋଟିଏ ସଭାଗୃହ ନିର୍ମାଣ କର। ସେ ଭବନ ଏମିତିକା ହେବା ଦରକାର ଯାହା ଦେବ ଦାନବ ଗନ୍ଧର୍ବ କେହି ହେଲେ ନିଜ ସକାଶେ ନିର୍ମାଣ କରିବା ପାଇଁ ସକ୍ଷମ ହେବେ ନାହିଁ। ସେ ଭବନ ଦେଖିବା ଲୋକ ବିସ୍ମୟରେ ଅଭିଭୂତ ହେବାକୁ ହେବ। ଏହା ବ୍ୟତୀତ ମୋର ଆଉ କିଛି ଲୋଡ଼ା ନାହିଁ। ଶ୍ରୀକୃଷ୍ଣ କିନ୍ତୁ ସେତିକିରେ ତୃପ୍ତ ହୋଇନଥିଲେ। ସେ ଯୋଗ କରିକି କହିଲେ, ଆରେ ସେଥିରେ ଯଦି ଗୋଟେ ଉପଯୁକ୍ତ ସିଂହାସନ ନଥିବ ତାହେଲେ ଭବନର ମୂଲ୍ୟ କ'ଣ? ଅତଏବ ଧର୍ମରାଜ ଅଳଙ୍କୃତ କରିବା ନିମନ୍ତେ ଗୋଟିଏ ସୁନ୍ଦର କାରୁକାର୍ଯ୍ୟ ଖଚିତ ରମଣୀୟ ସିଂହାସନ ଗୋଟେ ମଧ୍ୟ ନିର୍ମାଣ କର। ତାହେଲେ ଯାଇକରି ଭବନର ସ୍ୱର୍ଣ୍ଣାଭ ହେବ, ସୌନ୍ଦର୍ଯ୍ୟ ସାଧିତ ହେବ, ପୂର୍ଣ୍ଣ ହେବ। ବୁଝୁଛ ତ ପରୀକ୍ଷିତ, ତୁମ ପିତାମହଙ୍କ ପ୍ରତି କିଭଳି ପ୍ରୀତି ଥିଲା ଶ୍ରୀକୃଷ୍ଣଙ୍କର? ଭକ୍ତବତ୍ସଳତାର ପ୍ରକୃଷ୍ଟ ପ୍ରମାଣ ଆଉ କ'ଣ ଥାଇପାରେ କହିଲ? ସେଇ ଅଲୌକିକ ସଭାଗୃହ ଦେଖିକରି ପରା ଦୁର୍ଯ୍ୟୋଧନ ଈର୍ଷାରେ ଜଳି ଯାଉଥିଲେ। ଜଳ ଥିବା ସ୍ଥାନରେ ଜଳ ନଥିବା ଭଳିଆ, ଦ୍ୱାର ଥିବା ସ୍ଥାନରେ ଦ୍ୱାର ନଥିବା ଭଳିଆ, ଏଇଭଳିଆ ଦେଖାଯାଉଥିଲା। ସେ ଭବନର ଶିଳ୍ପ କୌଶଳ ଜାଣି ନପାରି ଦୁଷ୍ଟ ଦୁର୍ଯ୍ୟୋଧନ ଓ ଦୁଃଶାସନ ଆଦି କୌରବମାନେ କେତେ ବାର ଯେ ହାସ୍ୟାସ୍ପଦ ହେଇଛନ୍ତି ତାର ଇୟତା ନାହିଁ। ବାରମ୍ବାର ପଡ଼ି ଉଠି ସେମାନେ ଖଣ୍ଡିଆ ଖାବରା ହେଉଥିଲେ। ସେ ଅବମାନନା ସହି ନପାରି କେବଳ ପାଣ୍ଡବମାନଙ୍କ ପ୍ରତି ସେମାନଙ୍କର ଦ୍ୱେଷ ବୃଦ୍ଧି ପାଉଥିଲା। ଆଉ କୌରବମାନେ ନିରନ୍ତର ପାଣ୍ଡବମାନଙ୍କ ଅନିଷ୍ଟ ପାଞ୍ଚୁଥିଲେ ସୁଦ୍ଧା ପାଣ୍ଡବମାନେ କୃଷ୍ଣଙ୍କର ପ୍ରେମାନୁଗ୍ରହ ବଳରେ ସେସବୁ ଅବଲୀଳାକ୍ରମେ ଅତି ସହଜରେ ଅତିକ୍ରମ କରିଯାଉଥିଲେ। ଦିନକୁ ଦିନ ସେମାନଙ୍କର ସର୍ବାଙ୍ଗୀନ ସୌଭାଗ୍ୟ ବୃଦ୍ଧି ପାଉଥିଲା ଏବଂ ସେମାନେ ବୈଭବପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏସବୁର ମୂଳରେ ସେଇ ନନ୍ଦନନ୍ଦନ ଗୋପାଳ ବୋଲି ଶ୍ରୀକୃଷ୍ଣଙ୍କ ପ୍ରତି ମଧ୍ୟ କୌରବମାନେ ବୈରଭାବ ପୋଷଣ କରୁଥିଲେ। କିନ୍ତୁ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର କିଏ କ'ଣ କରିପାରନ୍ତା? ସେମାନେ ନିଜ ଅଜ୍ଞାନରେ କେବଳ ବୁଡ଼ି ରହିଥିଲେ। ପରୀକ୍ଷିତ ଶ୍ରଦ୍ଧାଭରେ ତକ୍ଷକ ଉପାଖ୍ୟାନ ଶୁଣିଥିଲେ। ପୁନର୍ବାର ବ୍ୟାସଦେବଙ୍କୁ ପଚାରିଲେ, ପ୍ରଭୁ, ଦୁଷ୍ଟ କୌରବମାନେ ମୋର ପିତାମହ ଦ୍ରୌପଦୀଙ୍କୁ ନାନା ଭାବରେ, ପିତାମହୀ ଦ୍ରୌପଦୀଙ୍କୁ ତାଙ୍କର ନାନା ଭାବରେ ଅପମାନିତ କରିବାର କାରଣ କ'ଣ ଥିଲା? ସେ ଅପମାନ ମୋର ପିତାମହମାନେ ସହ୍ୟ କରିଥିଲେ କିପରି? କୁରୁସଭାରେ ଦ୍ରୌପଦୀଙ୍କୁ ଅପମାନ ଦେବା କାଳରେ ପରାକ୍ରମଶାଳୀ ବୋଲି ମୋର ବିଦିତ ଥିବା ମୋର ପିତାମହମାନେ ତାଙ୍କୁ ରକ୍ଷା ନ କରି ନୀରବ ରହିଥିଲେ କିପରି? ଏସବୁ ଭଲ ରୂପେ ମୁଁ ଜାଣିପାରୁନାହିଁ। ପ୍ରକୃତ କଥା କ'ଣ କହି ମୋର ସଂଶୟ ଦୂର କରନ୍ତୁ। ପରୀକ୍ଷିତଙ୍କ ବିନୟ ସବିନୟ ଅନୁରୋଧ ରକ୍ଷା କରି ବ୍ୟାସଦେବ କହିଲେ, ବତ୍ସ, ପାଣ୍ଡବମାନେ ଥିଲେ ବଡ଼ ଧର୍ମପରାୟଣ, ଧର୍ମପ୍ରାଣ। କଥା ଦେଲେ ସେମାନେ କେବେ ଅନ୍ୟଥା କରିପାରୁନଥିଲେ। ପଶା ଖେଳରେ ପରାଜିତ ପାଣ୍ଡବମାନେ କୌରବମାନଙ୍କର ଦାସ ହୋଇପଡ଼ିଥିବାରୁ ସେମାନଙ୍କୁ ଭର୍ତ୍ସନା କରିବାର ଅଧିକାର ପାଣ୍ଡବମାନେ ହରାଇଛନ୍ତି ବୋଲି ଯୁଧିଷ୍ଠିର ଭାଇମାନଙ୍କୁ ବୁଝାଇଦେଲେ। ଯୁଧିଷ୍ଠିରଙ୍କ ଆଦେଶ ଅମାନ୍ୟ ନକରି ଅନ୍ୟ ପାଣ୍ଡବମାନେ କିଛି କରିପାରି ନଥିଲେ। ତା ନହେଲେ ସେମାନେ କୌରବଙ୍କର ରକ୍ତ ଚିତା ଘେନି ସେମାନଙ୍କ ଦେହ ଚିଲ ଶାଗୁଣାମାନଙ୍କୁ ଖୁଆଇ ଦେଇ ପାରିଥାନ୍ତେ। ତଥାପି ବେଳେବେଳେ ଯୁଧିଷ୍ଠିରଙ୍କ ବାରଣ ସତ୍ତ୍ୱେ ସଦ୍ୟ ପିଞ୍ଜରାମୁକ୍ତ ସିଂହ ଭଳି ଭୀମ କୌରବମାନଙ୍କ ଉପରେ ଝାମ୍ପି ପଡ଼ିବାକୁ ଉଦ୍ୟତ ହେଉଥିଲେ। ଯୁଧିଷ୍ଠିରଙ୍କ ଧର୍ମୋପଦେଶକୁ ସେ ତୁଚ୍ଛ କରୁଥିଲେ, କିନ୍ତୁ ଧର୍ମରାଜାଙ୍କ ଆଦେଶ ଲଙ୍ଘନ କରିବା ସାଧ୍ୟ ସେମାନଙ୍କର ନଥିଲା। ସୁତରାଂ ସବୁ ଶୌର୍ଯ୍ୟ ପରାକ୍ରମ ଥିବା ସତ୍ତ୍ୱେ ସେମାନେ ଦରମରା ହୋଇ ବସି ରହିଥିଲେ। ପରୀକ୍ଷିତ ତାଙ୍କର କୌତୂହଳ ଦମନ କରିପାରି ନାହାନ୍ତି। ବ୍ୟାସଙ୍କୁ ସମ୍ବୋଧନ କରି କହିଲେ, ପାଣ୍ଡବମାନେ କୌରବମାନଙ୍କ ଦାସ ହେବାର ତାହେଲେ କାରଣ କ'ଣ ଥିଲା? ମହର୍ଷି ବ୍ୟାସ ବୁଝୁଥିଲେ ପରୀକ୍ଷିତ ସହଜରେ ଛାଡ଼ିବା ପାତ୍ର ନୁହନ୍ତି। ହସ ହସ ମୁହଁରେ କହିଲେ, ବତ୍ସ, କହୁଛି ଶୁଣ। ମୟ ନିର୍ମିତ ଅନନ୍ୟ ଅସାଧାରଣ ସଭା ଗୃହରେ ଯୁଧିଷ୍ଠିର ମହା ଆଡ଼ମ୍ବରରେ ରାଜସୂୟ ଯଜ୍ଞ ଅନୁଷ୍ଠିତ କରିଥିଲେ।
ସେର ଯଜ୍ଞକୁ ସେ କୌରବମାନଙ୍କୁ ବି ନିମନ୍ତ୍ରଣ କରିଥିଲେ। ଯଜ୍ଞାନୁଷ୍ଠାନର ବୈଭବ ସନ୍ଦର୍ଶନ କରି କୌରବମାନେ ଈର୍ଷାରେ ଜଳି ଯାଇଥିଲେ ଏବଂ ପାଣ୍ଡବମାନଙ୍କୁ କୌଣସି ପ୍ରକାର ହେଲେ ଭିକ୍ଷୁକ କରି ପଦାନତ କରିବାକୁ ଦୁଷ୍ଟ ବୁଦ୍ଧି ସେ ଦିନରୁ ହିଁ ପାଞ୍ଚୁଥିଲେ। ତାହା କିପରି ଭାବରେ ସାଧନ କରିବେ ନିର୍ଣ୍ଣୟ କରିବା ଉଦ୍ଦେଶ୍ୟରେ ଅନ୍ୟ ଦୁର୍ଜନମାନଙ୍କ ପରାକ୍ରମରେ ଶେଷରେ ଅନ୍ୟମାନଙ୍କର ଯେଉଁ ପରାମର୍ଶ ବି ନେଲେ ଦୁର୍ଜନମାନଙ୍କର, ଶେଷରେ ଏକ ଚକ୍ରାନ୍ତର ନକ୍ସା ରଚନା କଲେ। ତାହା ହେଉଛି ବହୁ ବିଦିତ ଦ୍ୟୁତ ସଭା। ମନେ ମନେ ସର୍ବଦା ପାଣ୍ଡବମାନଙ୍କ ବିନାଶ ଚିନ୍ତା କରୁଥିଲେ ସୁଦ୍ଧା ବାହ୍ୟ ଆଚରଣରେ କିନ୍ତୁ ସେମାନେ ପାଣ୍ଡବଙ୍କ ସଙ୍ଗେ ବଡ଼ ଆତ୍ମୀୟ ଭଳିଆ ବ୍ୟବହାର କରୁଥିଲେ। ସେମାନଙ୍କ ଅନ୍ତରର ବିଷ ସେମାନଙ୍କର ମଧୁବଳା କଥାରେ ପ୍ରକାଶ ପାଉନଥିଲା। ଦିନେ ଧୃତରାଷ୍ଟ୍ର ବିଦୁରଙ୍କ ଦ୍ୱାରା ଯୁଧିଷ୍ଠିରଙ୍କୁ ଖବର ପଠାଇଲେ। ତାହାର ମର୍ମ ହେଉଛି, ପାଣ୍ଡବମାନେ ହସ୍ତିନାପୁରକୁ ଆସି ଭାଇ କୌରବମାନଙ୍କ ସଙ୍ଗେ ଦ୍ୟୁତ କ୍ରୀଡ଼ା ଆଦି ଆମୋଦ ବିନୋଦରେ କିଛି ଦିନ ଅତିବାହିତ କରନ୍ତୁ। ନିଷ୍କପଟ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କ ପ୍ରୀତିପୂର୍ଣ୍ଣ ବାର୍ତ୍ତା ପଛର ଷଡ଼ଯନ୍ତ୍ର ବୁଝିପାରି ନଥିଲେ। ଭାବିଲେ, କୌରବମାନେ ତ ଭାଇ ଏବଂ ଜ୍ୟେଷ୍ଠ ପିତୃବ୍ୟ, ଯେତେବେଳେ ସ୍ନେହରେ ଡାକୁଛନ୍ତି ନଯିବା ତାଙ୍କୁ ଅବମାନନା କଲା ଭଳିଆ ହେବନି କି? ଦ୍ୟୁତ କ୍ରୀଡ଼ା ବା ପଶା ଖେଳରେ ଯୁଧିଷ୍ଠିର ପ୍ରତ୍ୟେକ ବାଜି ହାରୁଥିଲେ। ପ୍ରଥମେ ଗଲା ରାଜ୍ୟ ଓ ଧନ ସମ୍ପଦ, ତାପରେ ଜଣେ ଜଣେ କରି ଭାଇମାନେ ଏବଂ ଶେଷରେ ସେ ନିଜେ ଓ ଦ୍ରୌପଦୀ ମଧ୍ୟ କୌରବଙ୍କର ଦାସରେ ପରିଣତ ହୋଇଗଲେ। କୌରବମାନଙ୍କ ଅସାଧୁତା ପ୍ରତି ସେ ସତର୍କ ହୋଇପାରି ନଥିଲେ, ଶକୁନିର ମାୟା ଭେଦ କରିପାରି ନଥିଲେ। ସୁତରାଂ କପଟ ପଶାରେ ସେ ପରାଜିତ ହୋଇଥିଲେ। ସେ ଦ୍ୟୁତକ୍ରୀଡ଼ା ଭଲ ଜାଣିଥିଲେ, କିନ୍ତୁ ଯେହେତୁ କପଟରେ ପଶା ଖେଳ କରାଯାଉଥିଲା, ସେଇ କପଟ ପଶାରେ ସେ ପରାଜିତ ହୋଇଥିଲେ। ଦ୍ୟୁତ କ୍ରୀଡ଼ାର ନିୟମ ଅନୁସାରେ ଦ୍ରୌପଦୀ ବିଜୟୀ କୌରବମାନଙ୍କ ଦାସୀ ହୋଇ ପଡ଼ିବା ଫଳରେ ପ୍ରତିଶୋଧ ନେବାର ଅବସର ଖୋଜୁଥିବା ଦୁଷ୍ଟ କୌରବମାନେ ଅନ୍ୟ କୌଣସି ପନ୍ଥା ନ ପାଇ ଦ୍ରୌପଦୀଙ୍କୁ ଅପମାନ ଦେବାର ନୀଚ ବୁଦ୍ଧିରେ ନୀଚ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ତେଣୁ ଏଇ କଥା ଶୁଣି ପରୀକ୍ଷିତ ନେତ୍ରରୁ ଅଶ୍ରୁ ଝରିଲା। ଏଇଠି ଆମେ ରହିବା। ତେଣୁ କ'ଣ ହେଲା ତାପରେ କାଲିକି ଆମେ ଜାଣିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।